ଦିନକ ପରେ ଗଣତି ଥିଲେ ବି ଏଯାଏଁ ତୁଟିନି ମକ୍ ପୋଲ୍ ଭୋଟ ଅଡୁଆ। ଇଭିଏମ୍ କଣ୍ଟ୍ରୋଲ ୟୁନିଟ୍ରେ ମକ୍ ପୋଲ୍ ଭୋଟ ରହିଯାଇଥିବା ନେଇ ଆଶଙ୍କା କଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରକୃତ ଭୋଟ ଗ୍ରହଣ ପୂର୍ବରୁ ମେସିନ୍ରେ ମକ୍ ପୋଲ୍ କରାଯାଇଥାଏ। ପ୍ରକୃତ ଭୋଟ ଗ୍ରହଣ ପୂର୍ବରୁ ମକ୍ ପୋଲ୍କୁ ମେସିନ୍ରୁ ଡିଲିଟ୍ କରାଯାଏ। ପ୍ରିଜାଇଡିଂ ଅଫିସର ମେସିନ୍ରୁ ମକ୍ ପୋଲ୍ ଡିଲିଟ୍ କରିବା କଥା। ଯେଉଁଠି presiding officer mock poll delete କରିନଥିବେ, ତ୍ରୁଟି ମିଳିବ। ଏଭଳି କ୍ଷେତ୍ରରେ କ'ଣ କରାଯିବ, ଇସିଆଇ ନିର୍ଦ୍ଦେଶ କରିବେ ବୋଲି ସେ କହିଛନ୍ତି।
ସମୟ ସମୟରେ mock poll clear data clear କରିନାହାନ୍ତି। ମକପୋଲ୍ ଡେଟା ଯେଉଁ ହୁଏ, ସକାଳେ ଯେଉଁ ଆମେ ମକ୍ ପୋଲିଂ ହୁଏ, 50ଟା ଭୋଟ୍ ପଡ଼େ, ତାର ଡେଟାଟାକେ ପ୍ରିଜାଇଡ଼ିଂ ଅଫିସର କ୍ଲିୟର କରିନଥିବେ। କେଉଁ ଜାଗାରେ ଭିଭିପ୍ୟାଟ୍ କାଢ଼ିନଥିବେ। ତେଣୁ ଏଇସବୁ ସଂକ୍ରାନ୍ତରେ ଚୁନାବ ଆୟୋଗ ନିର୍ଦ୍ଦେଶ କରିବେ, ଆଜି ବୋଧେ ଆସିଯିବ। ଏଇସବୁ କେସ୍ ଧରନ୍ତୁ ଯେଉଁଠି mock poll data control unit clear କରାଯାଇ ନାହିଁ, ସେଇଟା ହୁଏତ ଭିଭିପ୍ୟାଟ୍ କାଉଣ୍ଟ କରିବା ପାଇଁ କମିଶନ କହିବେ। ତ ସେ ଲାଷ୍ଟ ରାଉଣ୍ଡ ଯେଉଁ କଣ୍ଟ୍ରୋଲ ୟୁନିଟ୍ର କାଉଣ୍ଟ ସରିଲା ପରେ ଏଇ କାଉଣ୍ଟଟା ଆରମ୍ଭ ହେବ, ଯେଉଁଟା ମିଷ୍ଟେକ୍ସ ଅର୍ ଏରର୍ସ କାଉଣ୍ଟ ଯେଉଁଟା ହୁଏ।